ଏକ ଦୁର୍ଘଟଣା ନିଶ୍ଚିନ୍ତ ଆମେ ଦୁଃଖିତ, କିନ୍ତୁ ମହାପ୍ରଭୁଙ୍କର ସେମିତି କିଛି କ୍ଷୟକ୍ଷତି ହେଇନି କି କିଛି ଆମର ସେବାୟତ ଭାଇ ଇଞ୍ଜର୍ଡ଼ ହେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସେ ତା ଭିତରେ ମଧ୍ୟ କେତେ ଜଣ ଭଲ ହେଇକି ମଧ୍ୟ ଫେରିକି ଆସିଲେଣି। ଆଉ ଜଣେ ଜଣେ କିଏ ଟିକେ ଲୋକ ଅଛନ୍ତି, ସେ ଗୋଟେ ଦିନ ଭିତରେ ଭଲ ହେଇଯିବେ। ଆଉ ଜଗନ୍ନାଥଙ୍କ ନୀତିକାନ୍ତି ମଧ୍ୟ ଠିକ୍ ଭଳି ଆରମ୍ଭ ହେଇଗଲାଣି, ଆଉ ବଠାଘରେ ଠାକୁର ମଧ୍ୟ ପହଣ୍ଡି ହେଇକି ଗଲେଣି, ଆଉ ମା ସୁଭଦ୍ରାଙ୍କର ମଧ୍ୟ ଆରମ୍ଭ ହେଉଛି, ଆଉ ମହାପ୍ରଭୁଙ୍କ କୃପାରୁ ସବୁ ଠିକ୍ ଭଳିଆ ଚାଲିଛି।
କିଭଳି ଦୁର୍ଘଟଣାଟା ଘଟିଲା? ମାନେ
ନିଶ୍ଚୟ ଏଇଟା ତ ପଛରେ ଆମେ ଏଇଟା ଦେଖିବା କାହିଁ ଘଟିଲା, କ'ଣ ହେଲା, ଆମେ ନିଶ୍ଚିତ ତାକୁ ତଦନ୍ତ କରିବା କି କ'ଣ କରିବା। କିନ୍ତୁ ବର୍ତ୍ତମାନ ଯାହା ବି ହେଇଛି, ଏଇଟା ତ ଗୋଟେ ନୀତିଦିନିଆ କଥା ନୁହଁ, ଏଇଟା ଗୋଟେ ନିଶ୍ଚିତ ଆମେ ଏକୁ ବୋଲି ଭାବିବା। ଆଉ ଆଗାମୀ ଦିନରେ ଏହାର କେମିତି ନ ହେବ, ଏହା କେମିତି ଠିକ୍ ଭଳିଆ ରାସ୍ତା ବାହାରିବ, ନିଶ୍ଚିତ ପ୍ରକାର ଆଲୋଚନା। ଏଇଟା କିନ୍ତୁ ଦୈବ ଦୁର୍ଘଟଣା, ଏଇଟା କ'ଣ, କାରଣ ଏଇଟା ଗୋଟେ ଠାକୁର, ତାଙ୍କୁ କିଏ ଚଲେଇବ, ତାଙ୍କୁ କିଏ ବର୍ତ୍ତମାନ ଏକୁ କରିବ? ମହାପ୍ରଭୁ ହିଁ ସର୍ବସ୍ୱ, ତାଙ୍କର ଯାହା ଇଚ୍ଛା ତାହା ହିଁ ହେଉଛି। ଆଉ ନିଶ୍ଚିନ୍ତ ପକ୍ଷରେ ଯେହେତୁ ତଳେ ଆମର କିଛି ସେବାୟତ ଭାଇ ଥିଲେ, ସେମାନେ ଟିକେ ନାକୁ ଏଞ୍ଜର୍ଡ଼ ହେଇଛନ୍ତି, କିନ୍ତୁ ସେତେ ଏକୁ ନାହିଁ, ମହାପ୍ରଭୁ ଠିକ୍ କରିଦିଏ। ତ ଏଇଟା ପଛରେ ଆମେ ବୁଝିକି ପତା କରିବା, ବର୍ତ୍ତମାନ ତ ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ, ସେ ଆଗାମୀ ଦିନରେ ଜଣାପଡ଼ିବ।
ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଗୋଟାଏ ବଡ଼ ଦୁର୍ଘଟଣା କହିଲେ ଅତ୍ୟୁକ୍ତ ହେବ ନାହିଁ। ମହାପ୍ରଭୁ ବଳଭଦ୍ର ଏଭଳି ଭାବରେ ତଳମୁହାଁ ହୋଇଯାଇଛନ୍ତି, ଯାହାର ଦୃଶ୍ୟ ଆମେ ଲାଇଭ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଦୃଶ୍ୟ ଦେଖନ୍ତୁ, ମହାପ୍ରଭୁଙ୍କୁ ଉଠାଯାଉଛି, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ।